ଥରେ ଜଣେ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କୁ କହିଲା, ମୁଁ ତୁମକୁ କିଛି ପଚାରିବାକୁ ଚାହେଁ। ବୁଦ୍ଧ କହିଲେ, ପଚାର। ବ୍ୟକ୍ତି ଜଣକ କହିଲା ଯେ ମୁଁ ମୋ ଜୀବନରେ ଆଦ୍ୟ ଖୁସିରେ ନାହିଁ। ମୁଁ ସବୁବେଳେ ଅଶାନ୍ତ ଏବଂ ଦ୍ୱନ୍ଦ୍ୱରେ ରହୁଛି। ଜୀବନ ଜୀବିକା ପ୍ରତି ମୋର କୌଣସି ଆଗ୍ରହ ନାହିଁ। ଆପଣ କହିପାରିବେ କି ଏପରି କାହିଁକି ହେଉଛି? ତାପରେ ବୁଦ୍ଧ ପଚାରିଲେ, ପ୍ରଥମେ ତୁମେ ତୁମର ଦୁଃଖର କାରଣ କୁହ। ତୁମେ କାହିଁକି ଦୁଃଖରେ ଅଛ? ତାପରେ ବ୍ୟକ୍ତି ଜଣକ କହିଲା, ହେ ମହାତ୍ମା, ଏହା ଏକ ଅଦ୍ଭୁତ ପ୍ରଶ୍ନ। ମୁଁ ଆପଣଙ୍କୁ ପଚାରୁଛି, ଆପଣ ପୁଣି ମୋତେ ପଚାରୁଛନ୍ତି। ତାପରେ ବୁଦ୍ଧ କହିଲେ ଯେ ଦୁଃଖ ତୁମର ଅଟେ। ତୁମେ ଦୁଃଖିତ ହେବାର କାରଣ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବ। ତାପରେ ସେହି ବ୍ୟକ୍ତି ଟିକେ ଚିନ୍ତିତ ହୋଇ କହିଲା ଯେ ହେ ଭଗବାନ, ଆପଣ ତ ଅନ୍ତର୍ଯାମୀ ଅଟନ୍ତି, ଆପଣ ସବୁକିଛି ଜାଣିପାରୁଥିବେ। ବୁଦ୍ଧ କହିଲେ ଯେ ତୁମେ ଭୁଲ କରୁଛ। ତୁମେ ଅନ୍ୟମାନଙ୍କ ଭରସାରେ ଅଛ ଯେ କେହି ତୁମର ଦୁଃଖକୁ ଦୂର କରିବେ ବୋଲି, କିନ୍ତୁ ତାହା ହୋଇପାରିବ ନାହିଁ। ତୁମେ ନିଜେ ହିଁ ଏହାର ସମାଧାନ କରିପାରିବ। ମୁଁ ଏବଂ ତୁମ ମଧ୍ୟରେ କେବଳ ପାର୍ଥକ୍ୟ ହେଉଛି, ମୋ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ତୁମ ଭିତରେ ଅଛି। ଯେଉଁଦିନ ତୁମ ଭିତରର ଦ୍ୱନ୍ଦ୍ୱ ଶେଷ ହୋଇଯିବ, ସେହିଦିନୁ ତୁମକୁ କୌଣସି ବୁଦ୍ଧଙ୍କ ପାଖକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ତାପରେ ବୁଦ୍ଧ ସେହି ବ୍ୟକ୍ତିଙ୍କୁ କହିଲେ, ତୁମେ ଫୁଲର ନାମ ଶୁଣିଛ? ସେହି ବ୍ୟକ୍ତି କହିଲା ଯେ ଫୁଲକୁ କିଏ ବା ନ ଜାଣେ। ତାପରେ ବୁଦ୍ଧ କହିଲେ ଯେ ତୁମେ ଏହା ଦେଖିଛ କି, ଫୁଲଟି ସକାଳେ ପ୍ରଥମେ ଏକ କଳିରେ ପରିଣତ ହୁଏ, ଦିନବେଳା ଏହା ଫୁଲ ରୂପେ ଫୁଟି ଖେଲି ଉଠେ ଏବଂ ସନ୍ଧ୍ୟା ହେଲେ ଝାଉଁଲି ପଡ଼େ। ଯଦି ଫୁଲ ଜାଣିଥାନ୍ତା ଯେ ସନ୍ଧ୍ୟାରେ ତାକୁ ଝାଉଁଳିବାକୁ ପଡ଼ିବ, ତେବେ ସେ କ'ଣ ଫୁଲ ହୋଇ ଫୁଟିଥାନ୍ତା? କେବେ ବି ଫୁଟି ନଥାନ୍ତା। ସେହିପରି ଯଦି ତୁମେ ସବୁବେଳେ ଦୁଃଖ ମନରେ ରହିବ, ତେବେ ତୁମେ କେବେ ଖୁସିକୁ ପାଇପାରିବ ନାହିଁ। ତୁମ ଜୀବନରେ ଏମିତି ଅନେକ ଜିନିଷ ଅଛି, ଅନେକ କାରଣ ଅଛି, ଯେଉଁଥିରେ ତୁମେ ଖୁସିକୁ ଖୋଜିପାରିବ, ହସିପାରିବ ଏବଂ ଆନନ୍ଦର ସହ ଜୀବନକୁ ଉପଭୋଗ କରିପାରିବ। ଯେ ପର୍ଯ୍ୟନ୍ତ ତୁମେ ଏହା ନ କରିବ, ସେ ପର୍ଯ୍ୟନ୍ତ କଦାପି ଖୁସିରେ ରହିପାରିବ ନାହିଁ। ଏହା ବର୍ତ୍ତମାନ ତୁମର ନିଷ୍ପତ୍ତି, ତୁମେ ଏହାକୁ କିପରି ଦେଖିବାକୁ ଚାହଁ। ମୁଁ କେବଳ ତୁମକୁ ବୁଝାଇ ପାରିବି ଏବଂ ରାସ୍ତା ଦେଖାଇ ପାରିବି। ତୁମେ ଏହାକୁ ନିଜେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଏତିକି କହି ମହାତ୍ମା ବୁଦ୍ଧ ତାଙ୍କ ଉପଦେଶ ସମାପ୍ତ କଲେ। ବନ୍ଧୁଗଣ, ଆମେ ସର୍ବଦା ଦୁଃଖକୁ ଧରି ବଞ୍ଚି ରହିଥାଉ। ଆମେ କ'ଣ ଠିକ୍, କ'ଣ ଭୁଲ ସବୁ ଜାଣୁ, ସବୁ ଶୁଣୁ, କିନ୍ତୁ ଏହାକୁ ନିଜ ଜୀବନରେ ଅବତରଣ କରିପାରିନଥାଉଁ। ଯେ ପର୍ଯ୍ୟନ୍ତ ଆମେ ଦୁଃଖକୁ ଦୂରେଇ ପାରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ ସୁଖକୁ ମଧ୍ୟ ବୁଝିପାରିବା ନାହିଁ। ଆମକୁ ବୁଝିବାକୁ ହେବ ଯେ ଅଧିକ ସୁଖ ଆମକୁ ସୁଖ ଦେଇପାରିବ ନାହିଁ କିମ୍ବା ଅଧିକ ଦୁଃଖ ଆମକୁ ଦୁଃଖିତ କରିପାରିବ ନାହିଁ। କେବଳ ଏହି ପାର୍ଥକ୍ୟକୁ ଠିକ୍ ଭାବରେ ବୁଝିପାରିଲେ ଏବଂ ଏହାର ବାସ୍ତବତାକୁ ଜାଣିପାରିଲେ ସବୁକିଛି ଠିକ୍ ହୋଇଯିବ। ଧନ୍ୟବାଦ।